ନମସ୍କାର ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ଏକ ଭିଡ଼ିଓ ଦେଖାଉଛି ବାଦାମ ଲଡ଼ୁ କେମିତି ତିଆରି ହୁଏ। ଦେଖନ୍ତୁ, ଏଇଟା ବାଦାମ ନେଇଛି, ଏଇଟା ଗୁଡ଼ ନେଇଛି। ଦେଖନ୍ତୁ, ଏବେ କଡ଼େଇରେ ଗୁଡ଼ ଗରମ କରିବା। ଗ୍ୟାସ୍ ଅନ୍ କରୁଛି। ଦେଖନ୍ତୁ, ଗ୍ୟାସଟିକୁ ସିମ୍ ଆଞ୍ଚରେ ରଖିବା, ନହେଲେ ଗୁଡ଼ ପୋଡ଼ିଯିବ। ଦେଖନ୍ତୁ, ଗୁଡ଼ ହେଇ ଆସିଲାଣି, ପୁରା ତରଳି ଯାଇଛି। ତେବେ ଆମେ ତାକୁ ହେଇଗଲା ବୋଲି କେମିତି ଜାଣିବା? ଦେଖନ୍ତୁ, ତୁ କର୍ମ। ଏବେ ଦେଖନ୍ତୁ, ଏବେ ଗୁଡ଼ ହେଇଗଲାଣି। ଏବେ ଆମେ କେମିତି ଜାଣିବା? ଗୋଟେ ତାଟିଆରେ ନେଇଛି ପାଣି। ଏ ପାଣିରେ ଆମେ ପକାଇବା। ଯଦି ମୁଣ୍ଡା ହେଇଗଲା, ତେବେ ଆମେ ଜାଣିବା ଯେ ଗୁଡ଼ ଆଉ ଟିକେ ହେଇଗଲା। ହେଇଗଲା ବନ୍ଧୁମାନେ, ଏବେ ବନ୍ଦ କରିବା ଗ୍ୟାସକୁ। ଦେଖନ୍ତୁ, ଏବେ ଆମେ ଢାଳିବା ବାଦାମ ଉପରେ ଗୁଡ଼ ଢାଳିବା। ଦେଖନ୍ତୁ, ପାଣି ରଖିଛେ, ନହେଲେ ଗୁଡ଼ ଗରମ ଲାଗିବ। ଦେଖନ୍ତୁ, ହେଇଗଲାଣି। ଦେଖନ୍ତୁ, ଆମେ ଏବେ ଏମିତି ଗୋଲ ଗୋଲ କରିବା। ଦେଖନ୍ତୁ, ହାତରେ ଟିକେ ଟିକେ ପାଣି ଦେବେ। ପାଣି ନଦେଲେ ଫିଟିଯିବ। ହାତରେ ଟିକେ ଟିକେ ପାଣି ପକାଇବେ। ଏବେ ଗରମ ଦିନ, ବହୁତ ସମୟ ଲାଗିବ ଲଡ଼ୁ ତିଆରି ହେବା ପାଇଁ। ଗରମ ଦିନରେ ଗୁଡ଼ ତରଳିଯାଏ। ଏ ବାଦାମ ଲଡ଼ୁ ଆପଣମାନେ ଖାଇବେ, ବହୁତ ଟେଷ୍ଟି, ପାଟିରୁ ଛାଡ଼ିବନି। ଦେଖନ୍ତୁ, ଆପଣମାନେ ବି ଏମିତିଆ ବାଦାମ ଲଡ଼ୁ କରନ୍ତୁ, କରିକି ଖାଆନ୍ତୁ।
ବହୁତ ଟେଷ୍ଟି ଲାଗିବ। ଖାଆନ୍ତୁ ନା ଗୋଟେ ନିଅନ୍ତୁ, ଖାଆନ୍ତୁ ନା,